ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିନେତା ସେକ୍ସପିୟର। ରାଜ କୁନ୍ଦ୍ରାଙ୍କୁ ସେ ଚିହ୍ନି ନାହାନ୍ତି ବୋଲି କହିଛନ୍ତି। ସେ ଫିଲ୍ମରେ ଅଭିନୟ କରିଛନ୍ତି, ହେଲେ କୌଣସି ପର୍ନ ଫିଲ୍ମ କରିନାହାନ୍ତି। ପୋଲିସର ସମସ୍ତ ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି ସେକ୍ସପିୟର। ସେକ୍ସପିୟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର।
ରାଜ କୁନ୍ଦ୍ରାଙ୍କର ପର୍ନ ଫିଲ୍ମରେ ଓଡ଼ିଆ ମଡେଲ ତଥା ଅଭିନେତା ସେକ୍ସପିୟର ତ୍ରିପାଠୀ ଚର୍ଚ୍ଚାରେ ରହିଛନ୍ତି। ସେକ୍ସପିୟର, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସେକ୍ସପିୟର, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି, ରାଜ କୁନ୍ଦ୍ରାଙ୍କର ଯେଉଁ ଫିଲ୍ମରେ, ଅଶ୍ଳୀଳ ଫିଲ୍ମରେ ଆପଣ କାମ କରୁଥିବା ଅଭିଯୋଗ ହେଉଛି, ଏ ନେଇକରି ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ତାଙ୍କର ଦିଟା ଫିଲ୍ମରେ କାମ କରିଥିଲି, ତ ମୁଁ ମୋ ପଏଣ୍ଟ ଅଫ ଭ୍ୟୁ କହିପାରିବି ଯେ ଆମ ଫିଲ୍ମରେ ସେମିତି କିଛି ନଥିଲା। ଆମେ କିଛି ପର୍ନ କରିନୁ। ଆମେ ଦିଟା ଇରୋଟିକ ଫିଲ୍ମ କରିଛୁ, ଗୋଟେ ଇରୋଟିକ ଫିଲ୍ମ ଆଉ ଗୋଟେ ପୁରା clean drama story based film. ତ ମୁଁ ଜାଣିଛି ଯେ ମୋ ଫିଲ୍ମରେ କିଛି ନଥିଲା, ଯଦି ତଦନ୍ତ ହୁଏ କିଛି ସେଠାରେ ନାହିଁ। ବାକି ଯୋଉ ଶର୍ଲିନ ଚୋପ୍ରା, ପୁନମ ପାଣ୍ଡେ, ଏମାନେ ବହୁତ କିଛି ଆରୋପ ଲଗେଇଛନ୍ତି। ଆଉ ମୋ ଜାଣିବାରେ ସେମାନେ ବହୁତ ଆଗରୁ ହିଁ ଅଡଲ୍ଟ କାମ କରୁଥିଲେ, ପୁନମ ଆଉ ଶର୍ଲିନ। ତ ଏବେ ନୂଆ ନୂଆ କଥା ବାହାରୁଛି, ନୂଆ ନୂଆ ଲୋକମାନେ ଆଲିଗେସନ କରୁଛନ୍ତି। କେତେ ସତ ତାଙ୍କର ଷ୍ଟୋରି I don't know, କିନ୍ତୁ ମତେ ଯାହା ଲାଗୁଛି ତାଙ୍କର କଣ ମନି ରିଲେଟେଡ ପ୍ରୋବ୍ଲେମ୍ସ ଅଛି, କାହିଁକି ସେମାନେ ଆଡଲ୍ଟ ଇଣ୍ଡଷ୍ଟ୍ରିରେ ବହୁତ ଆଗରୁ ଅଛନ୍ତି। ତ that's ଇଟ୍। ଆଉ ମୋର କହିବା କଥା ଯେ ମୋ ଫିଲ୍ମ ଆର୍ ଭେରି କ୍ଲିନ୍। ମୋର ସୁରତାଲରେ କିଛି ସେମିତି ନାହିଁ। ପେଜ 3ରେ ଟିକେ ବୋଲ୍ଡ ସିନ୍ ଅଛି, କିନ୍ତୁ ପର୍ନ କ୍ୟାଟେଗୋରୀରେ ତ ଜମା ଯିବନି। ମୋର ଯୋଉ ଫର୍ଷ୍ଟ ଫିଲ୍ମଟା ପେଜ 3, ଯୋଉଟାରେ ଇରୋଟିକ କଣ୍ଟେଣ୍ଟ ଅଛି, ପର୍ନ ତ ଜମା ନାହିଁ।
ସେକ୍ସପିୟର, ଆପଣ କହିବା କଥା ହେଉଛି ଯେ ଆପଣ ଅଡଲ୍ଟ ଫିଲ୍ମ କରିଛନ୍ତି, ଇରୋଟିକ୍ ଫିଲ୍ମ କରିଛନ୍ତି, କିନ୍ତୁ ପର୍ନ ଫିଲ୍ମ କରିନାହାନ୍ତି। ଇରୋଟିକ୍ ଫିଲ୍ମ ଆଉ ପର୍ନ ଫିଲ୍ମ ଭିତରେ କିଛି ଡିଫରେନ୍ସ ଅଛି କି? ଯଦି ଅଛି, ସେୟା କ'ଣ ଡିଫରେନ୍ସ ରହିଛି?
ଦେଖନ୍ତୁ, ପେଜ 3 ଯୋଉ ଫିଲ୍ମଟା, ସେଇଟାରେ ମୁଁ ସବୁ ଫିଲ୍ମ ସେ ମୋର ଲିଡ୍ ରୋଲ ଥିଲା। ପେଜ 3ରେ ମୁଁ ଗୋଟେ ମ୍ୟୁଜିସିଆନ ରୋଲ କରିଥିଲି, ଯିଏ ତବଲା ବଜାନ୍ତି ତାଙ୍କର, ସରି, ପେଜ 3ରେ ମୁଁ ଗୋଟେ ଫଟୋଗ୍ରାଫର ରୋଲ କରିଥିଲି, ଯିଏ ମୁଁ ଗୋଟେ ଫେମସ ମଡେଲର ଫଟୋ ସୁଟ୍ କରିବା ପାଇଁ ଯାଏ ଆଉ ମୋର ସେ ମଡେଲ ସାଙ୍ଗରେ ଲଭ୍ ହୁଏ ଆଉ ଆମର କିଛିଟା ବୋଲ୍ଡ ସିନ୍ ହୁଏ, ଯୋଉଟା ଟିକେ ବୋଲ୍ଡ କଣ୍ଟେଣ୍ଟ କହିପାରିବେ। ସେକେଣ୍ଡ ଫିଲ୍ମ ସୁରତାଲ, ଯୋଉଟାରେ ସେଟା ଏଇଟା ଗୋଟେ ଟିଭି ସିରିଏଲ ଭଳିଆ, ସେଟାରେ ମୁଁ ଗୋଟେ ମ୍ୟୁଜିସିଆନ, ମୁଁ ତବଲା ବଜାଏ। ଷ୍ଟୁଡେଣ୍ଟ ଟିଚର ରିଲେସନସିପ ଆମେ ଦେଖେଇଛୁ ସେଟାରେ। ଆଉ ସେଟାରେ ମୁଁ ସେଟାରେ କୁର୍ତ୍ତା ପଜାମା ପିନ୍ଧିଛି ଷ୍ଟାର୍ଟ ଟୁ ଏଣ୍ଡ, ମୋର କୋଉଠି କୁର୍ତ୍ତା ଖୋଲା ମଧ୍ୟ ହେଇନି। ତ ସେଇଟା ବହୁତ କ୍ଲିନ୍ ଆଉ ସେଥିପାଇଁ ସେଇ ଫିଲ୍ମଟା it's like ମାନେ ଏଭ୍ରିବଡି can watch. ସେଟାରେ କିଛି ସେମିତି ବୋଲ୍ଡନେସ୍ ମଧ୍ୟ ନାହିଁ।
ବର୍ତ୍ତମାନ ମୁମ୍ବାଇ ପୋଲିସ ରାଜ କୁନ୍ଦ୍ରାଙ୍କୁ ଆଉ କେତେ ଜଣଙ୍କୁ ଗିରଫ କରିଛି। ଯଦି ଆପଣଙ୍କୁ ତଦନ୍ତ କରିବା ପାଇଁ ପୋଲିସ ଆସେ ବା କ୍ରାଇମବ୍ରାଞ୍ଚ ପକ୍ଷରୁ, ମୁମ୍ବାଇ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ କରିବା ପାଇଁ ଆସେ, ଆପଣ ତାକୁ ସହଯୋଗ କରିବେ କି? ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବେ କି?
ମୋ ଭଳିଆ ବହୁତ କିଛି ଆକ୍ଟର୍ସ ଫିଲ୍ମସ କରିଛନ୍ତି ଆଉ ମୁଁ କୋଉ ୱେରେ ପ୍ରଡକ୍ସନରେ ଇନଭଲ୍ଭ ନଥିଲି। ମୁଁ ଜଷ୍ଟ ଗୋଟେ ଆକ୍ଟର। ମୁଁ ସେଟକୁ ଯାଇଥିଲି, ମତେ ସ୍କ୍ରିପ୍ଟ ଦିଆଯାଇଥିଲା, ମୋର କଣ୍ଟ୍ରାକ୍ଟ ସାଇନ୍ ହେଇଥିଲା ଆଉ ମୁଁ ଆକ୍ଟିଂ କରିକି ଆସିଥିଲି। ମୁଁ ତାଙ୍କର ଆପରେ କେବେ ଲାଇଭ୍ ଆସିନି। ବହୁତ ଗୁଡାଏ ବଏଜ ଆଣ୍ଡ ଗର୍ଲସ ଅଛନ୍ତି, ତ ସେଥିପାଇଁ ମତେ କିଛି ଏବେ ଯାଏଁ ହେଇନି। As a citizen of India ମୋର ଏଇଟା ରେସ୍ପନ୍ସିବିଲିଟି କି ପୋଲିସ ସାଙ୍ଗରେ ଆମେ ସବୁବେଳେ କୋଅପରେଟ କରିବୁ। ଆଉ ଯେମିତି ମୁଁ କହିଲି ଯେ ମୋ ଫିଲ୍ମରେ ସେମିତି କିଛି ନାହିଁ, ପର୍ଣ୍ଣୋଗ୍ରାଫି କିଛି ଲୁଚେଇବାର ନାହିଁ। ତ ଅବଭିୟସଲି ଯେବେ ଯାହା ହବ, ମୁଁ ଆମର ଗଭର୍ଣ୍ଣମେଣ୍ଟରେ I have full faith. ଆମ Mumbai police is very very diligent, very hard working. ତ ଅବଭିୟସଲି I will cooperate. ଆଉ ଯାହା ଅଛି ଲୋକଙ୍କ ଆଗରେ ହିଁ ଅଛି, ଅନଲାଇନ ଅଛି। ଆପଣ ମଧ୍ୟ ଫିଲ୍ମଟା ଡାଉନଲୋଡ କରିକି ଦେଖିପାରିବେ କି ଦେଖେଇ ପାରିବେ ସେଟାରେ। ସେଥିପାଇଁ କିଛି ଲୁଚିବାର ନାହିଁ।
ଆହୁରି ମଧ୍ୟ ଚର୍ଚ୍ଚାରେ ଆସୁଛି ସେକ୍ସପିୟର, ଆଉ କିଛି ଓଡ଼ିଆ ଅଭିନେତା, ଅଭିନେତ୍ରୀ ତଥା ନିର୍ଦ୍ଦେଶକ ମଧ୍ୟ ଏଇ ପର୍ନ ଇଣ୍ଡଷ୍ଟ୍ରିରେ ସାମିଲ ଅଛନ୍ତି। ସେ ନେଇକରି ଆପଣଙ୍କ ପାଖରେ କିଛି ଖବର ରହିଛି କି?
ମୁଁ ଆକ୍ଚୁଆଲି କୋଉ ଓଡ଼ିଆ ଡିରେକ୍ଟର କିମ୍ବା ଆକ୍ଟ୍ରେସକୁ ମିଟ୍ କରିନି, ତ ମୁଁ ଜାଣିନି। ତ କେତେବେଳେ କି କାମ କରିଥିବେ, ମୁଁ ଆଉ ମୋର ଆଇଡିଆ ନାହିଁ। ମୁଁ କାହାକୁ ମିଟ୍ କରିନି।
ପୁଣି ଥରେ ସେଇ ପ୍ରଶ୍ନକୁ ପଚାରିବାକୁ ଚାହିଁବୁ ଯେ ଚର୍ଚ୍ଚାରେ ରହିଛି ଯେ ଆପଣ ରାଜ କୁନ୍ଦ୍ରାଙ୍କର ଫିଲ୍ମରେ, ପର୍ନ ଫିଲ୍ମରେ ଆପଣ ରହିଛନ୍ତି ବୋଲି, ଆପଣ ଆକ୍ଟିଂ କରିଛନ୍ତି ବୋଲି, ସେ ନେଇକରି କ'ଣ କହିବେ? ଆଉ ଯେଉଁଭଳି ଭାବରେ ଆପଣ କହୁଥିଲେ କି ଆପଣ ପର୍ନ ଫିଲ୍ମ ନୁହଁ, ଇରୋଟିକ୍ ଫିଲ୍ମରେ କରିଛନ୍ତି, ତ ସେଇ ଫିଲ୍ମର କ'ଣ ଆପଣଙ୍କ ଚରିତ୍ର ଥିଲା, କିଭଳି ଭାବରେ ଥିଲା ସବୁ?
ନା, ଆପଣ ଯଦି ବୋଲ୍ଡ ସିନେମା ଦେଖିବେ, ଯୁଗ ଯୁଗରୁ ହେଇ ଚାଲିଛି। ସତ୍ୟମ ଶିବମ ସୁନ୍ଦରମ, ରାମ ତେରି ଗଙ୍ଗା ମୈଲି, ମହେଶ ଭଟ୍ଟ, ରାମ ଗୋପାଳ ବର୍ମା, ଏମିତି ବହୁତ ଗୁଡାଏ ଫିଲ୍ମ କରିଛନ୍ତି ଯୋଉଟାରେ ମଲ୍ଲିକା ଶେରାୱତ ତା ଫିଲ୍ମ ସେ ଟପଲେସ୍ ହେଇଛି। ଇଭେନ୍ ସନି ଲିଓନି ରାଗିନୀ MMS ରେ, ଜିସମ ପାର୍ଟ 2 ରେ ଆସିଥିଲା, ସେ type, Nothing extraordinary. ଆମେ ସୁଟ୍ କଲା ବେଳକୁ ସବୁ କ୍ୟାମେରା ଆଙ୍ଗଲ୍ସ, କ୍ୟାମେରାକୁ ଏମିତି ରଖାଯାଏ କି ଅଡିଏନ୍ସକୁ ଲାଗେ ଯେ ରିଅଲ ରୋମାନ୍ସ ଚାଲିଛି, ବଟ୍ ଆକ୍ଚୁଆଲି ସବୁ camera cheat shots. ଆମର just foreplay, romance, just normal, nothing porn. ମୁଁ ରାଜ କୁନ୍ଦ୍ରାଙ୍କୁ କେବେ ଡିରେକ୍ଟଲି ମିଟ୍ କରିନି। ମୁଁ ତାଙ୍କ ଆମର ଯୋଉ ସୁଟ୍ ହଉଥିଲା, ସେ ଯିଏ ଡିରେକ୍ଟର ଥିଲେ ତାଙ୍କ ସହିତ ମୁଁ କଥା ହେଇଛି। ମୁଁ ଯେତିକି ଜାଣିଛନ୍ତି, ମୁଁ ଯେତିକି ଶୁଣିଛି ତାଙ୍କ ବିଷୟରେ, ହି is a very, କୁହନ୍ତି, is very good with payments. ସେ ଆର୍ଟିଷ୍ଟ ମାନଙ୍କୁ ପଇସା ଟାଇମଲି ଦେଇ ଦିଅନ୍ତି, ସେ କିଛି ପ୍ରୋବ୍ଲେମ୍ସ କ୍ରିଏଟ କରନ୍ତିନି। ତାଙ୍କ ବିଷୟରେ ମୁଁ କେବେ କିଛି ନେଗେଟିଭ ଶୁଣି ନଥିଲି ସେଟ୍ରେ, କୋଉ ଆକ୍ଟ୍ରେସ୍ କି ଆକ୍ଟର କିମ୍ବା ପ୍ରଡକ୍ସନ ଟିମ୍ ତରଫରୁ। ଆଉ ମୁଁ ଯେତିକି ମୁଁ ତାଙ୍କୁ ଆଜ କହିଥିଲି, ମୁଁ ତାଙ୍କୁ କେବେ ଡିରେକ୍ଟଲି ମିଟ୍ କରିନି। ମୁଁ ଜାଣିଥିଲି ହଟ୍ ସଟ୍ସ ତାଙ୍କ ଆପ୍, ସେଟା ଶୁଣିଲା ପରେ ହିଁ ମୁଁ ତାଙ୍କ ସାଙ୍ଗରେ ସେ ଆପ୍ ସହିତ କାମ କଲି। ତ ମୋର ସେତିକି ଆଜ ଏନ୍ ଆର୍ଟିଷ୍ଟ ଆଉ ଆପ୍ ଓନର ସେତିକି ରିଲେସନସିପ ଇନଡିରେକ୍ଟଲି, ମୁଁ ଡିରେକ୍ଟଲି କେବେ ମିଟ୍ କରିନି।
ସେକ୍ସପିୟର, ଆମ ସହିତ କଥା ହେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଇଏ ଥିଲେ ସେକ୍ସପିୟର ତ୍ରିପାଠୀ, ଯେଉଁଭଳି ଭାବରେ ଚର୍ଚ୍ଚାରେ ରହିଛନ୍ତି ଯେ ରାଜ କୁନ୍ଦ୍ରାଙ୍କର ପର୍ନ ଫିଲ୍ମରେ ଆକ୍ଟିଂ କରିଛନ୍ତି ବୋଲି, କିନ୍ତୁ ସେ କହିବା କଥା ସେ କେବଳ ଇରୋଟିକ୍ ଆଉ ଅଡଲ୍ଟ ଫିଲ୍ମରେ କାମ କରିଛନ୍ତି, ପର୍ନ ଫିଲ୍ମରେ କାମ କରିନାହାନ୍ତି। ଆଉ ଯଦି ମୁମ୍ବାଇ ପୋଲିସ ପକ୍ଷରୁ କୌଣସି ତାଙ୍କୁ ପଚରା ଉଚରା କରାଯାଏ, ସେଥିରେ ସେ ସହଯୋଗ କରିବେ।